ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପଣ୍ଡା ଆଷ୍ଟ୍ରୋଲୋଜିକୁ। ଦର୍ଶକ ବନ୍ଧୁ, ଜୀବନରେ ଏମିତି କିଛି ସମୟ ଆସେ ଯେତେବେଳେ ଲାଗେ ଯେପରି ଚାରିଆଡ଼ୁ କେବଳ ଅନ୍ଧକାର ହିଁ ମାଡ଼ି ଆସୁଛି। ଆପଣ ଦିନରାତି ପରିଶ୍ରମ କରୁଛନ୍ତି, ଅନ୍ୟମାନଙ୍କର ଭଲ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରୁଛନ୍ତି, ତଥାପି ବଦଳରେ କେବଳ କଷ୍ଟ, ଅପମାନ ଏବଂ ନିରାଶା ହିଁ ମିଳୁଛି। ବୃଷ ରାଶିର ବ୍ୟକ୍ତିମାନେ ଗତ କିଛି ବର୍ଷ ଧରି ଠିକ୍ ଏହିପରି ଏକ ନୀରବ ଯନ୍ତ୍ରଣା ଦେଇ ଗତି କରୁଛନ୍ତି। ନିଜର ଲୁହକୁ ଲୁଚାଇ ବାହାରକୁ ହସିବାର ଅଭିନୟ କରି କରି ଆପଣ ହୁଏତ କେବେ ଥକି ଗଲେଣି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ରାତିର ଗୋଟିଏ ସକାଳ ଥାଏ, ଆଉ ବୃଷ ରାଶି ପାଇଁ ସେହି ସୁବର୍ଣ୍ଣ ସକାଳ ନେଇ ଆସୁଛି 2026 ମସିହାର ମହାପବିତ୍ର ରଥଯାତ୍ରା। ବିଶ୍ୱ ବ୍ରହ୍ମାଣ୍ଡର ପରମ ନିୟନ୍ତା କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥଙ୍କର ଏହି ଘୋଷଯାତ୍ରା କେବଳ ଏକ ପାରମ୍ପରିକ ଉତ୍ସବ ନୁହେଁ। ଆସନ୍ତା 2026 ମସିହା ଜୁଲାଇ 16 ତାରିଖରେ ହେବାକୁ ଥିବା ଏହି ରଥଯାତ୍ରା ଆକାଶ ମଣ୍ଡଳରେ ଏମିତି ଏକ ବିରଳ ଗ୍ରହ ସଂଯୋଗ ସୃଷ୍ଟି କରୁଛି, ଯାହା ବୃଷ ରାଶିର ବ୍ୟକ୍ତିମାନଙ୍କର ପୁରା ଜୀବନ ବଦଳାଇ ଦେବ। ଆଜିର ଏହି ବିଶେଷ ଭିଡ଼ିଓରେ ଆମେ ପଣ୍ଡା ଆଷ୍ଟ୍ରୋଲୋଜି ତରଫରୁ ଏକାନ୍ତ ଗଭୀର ଭାବରେ ଆଲୋଚନା କରିବା ଯେ କିପରି ରଥଯାତ୍ରା ପରଠାରୁ ଆପଣମାନଙ୍କ ଜୀବନର ତିନୋଟି ବଡ଼ ମହାଦୁଃଖ ଚିରଦିନ ପାଇଁ ସମାପ୍ତ ହେବ ଏବଂ ବହୁ ବର୍ଷ ଧରି ଅଧୁରା ରହିଥିବା ତିନୋଟି ବଡ଼ ସ୍ୱପ୍ନ କିପରି ସାକାର ହେବ। ଭିଡ଼ିଓର ଶେଷ ଭାଗରେ ମୁଁ କିଛି ଅବ୍ୟର୍ଥ ଏବଂ ଗୁପ୍ତ ପ୍ରତିକାର ବତାଇବି, ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମେ ଆସନ୍ତୁ ବୁଝିବା ଏକ ବଡ଼ ରହସ୍ୟକୁ। ବୃଷ ରାଶି ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ କ'ଣ? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏବଂ ଶ୍ରୀ ଜଗନ୍ନାଥ ତତ୍ତ୍ୱ ଅନୁଯାୟୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସହିତ ବ୍ରହ୍ମାଣ୍ଡର ସମସ୍ତ ରାଶି ଜଡ଼ିତ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ, ଯିଏ ସୌନ୍ଦର୍ଯ୍ୟ ଏବଂ ସୁଖର କାରକ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲଲାଟ ବା ମଥା ହେଉଛି ବୃଷ ରାଶିର ପ୍ରତୀକ। ତେଣୁ ଆପଣମାନଙ୍କ ଉପରେ ମହାପ୍ରଭୁଙ୍କର କୃପା ଦୃଷ୍ଟି ସର୍ବଦା ରହିଥାଏ। ଆପଣମାନେ ସ୍ୱଭାବତଃ ଅତ୍ୟନ୍ତ ଧୈର୍ଯ୍ୟଶୀଳ ଏବଂ କଠିନ ପରିଶ୍ରମୀ, କିନ୍ତୁ ବିଗତ ବର୍ଷଗୁଡ଼ିକରେ ଗ୍ରହମାନଙ୍କର ପ୍ରତିକୂଳ ସ୍ଥିତି ଆପଣଙ୍କ ସ୍ଥାୟିତ୍ୱକୁ ଦୋହଲାଇ ଦେଇଛି। କିନ୍ତୁ ଆଉ ନୁହେଁ। ଆସନ୍ତୁ ଏବେ ଦେଖିବା 2026 ରଥଯାତ୍ରା ସମୟରେ ଆକାଶ ମଣ୍ଡଳରେ କ'ଣ ଘଟୁଛି। ଜୁନ୍ ଏବଂ ଜୁଲାଇ ମାସ ବୃଷ ରାଶି ପାଇଁ ଏକ ବିରଳ ଗ୍ରହ ମହାସଂଯୋଗ ସୃଷ୍ଟି କରୁଛି। ପ୍ରଥମରେ ଦେବଗୁରୁ ବୃହସ୍ପତି। ଜୁନ୍ 2, 2026ରେ ଦେବଗୁରୁ ବୃହସ୍ପତି ଆପଣଙ୍କ ତୃତୀୟ ଭାବରେ ଅର୍ଥାତ୍ କର୍କଟ ରାଶିରେ ପ୍ରବେଶ କରିବେ। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଅବସ୍ଥାରେ ରୁହନ୍ତି। 12 ବର୍ଷ ପରେ ଏହି ସ୍ଥିତି ଆସୁଛି। ଏହା ଆପଣଙ୍କୁ ଅତୁଳନୀୟ ସାହସ ଏବଂ ମାନସିକ ଦୃଢ଼ତା ଦେବ। ଦ୍ୱିତୀୟରେ କର୍ମ ଫଳଦାତା ଶନି। ସମ୍ପୂର୍ଣ୍ଣ ବର୍ଷ ତମାମ ଶନି ମୀନ ରାଶିରେ ଅର୍ଥାତ୍ ଆପଣଙ୍କ 11 ଭାବରେ ଅର୍ଥାତ୍ ଲାଭ ଭାବରେ ବିରାଜମାନ କରିବେ। ଏହାକୁ ଲାଭ ଶନି ଯୋଗ କୁହାଯାଏ। ଏହା କୌଣସି ସାଢ଼େ ସାତି ନୁହେଁ, ବରଂ ଏହା ଆପଣଙ୍କୁ ଅଖଣ୍ଡ ଧନ ଏବଂ ସମ୍ମାନ ଦେବ। ତୃତୀୟରେ ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ମିଳନ। ରଥଯାତ୍ରା ସମୟରେ ସୂର୍ଯ୍ୟ ମଧ୍ୟ କର୍କଟ ରାଶିରେ ରହିବେ। ଏହି ସୂର୍ଯ୍ୟ ଗୁରୁ ସଂଯୋଗ ସରକାରୀ ଏବଂ ବେସରକାରୀ ସ୍ତରରୁ ବିପୁଳ ଲାଭ ଆଣିଦେବ। ଏହି ସବୁ ଶୁଭ ଦୃଷ୍ଟି ଏବଂ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଜୀବନର ତିନୋଟି ବଡ଼ ଦୁଃଖର ଅନ୍ତ ଘଟାଇବ। ବନ୍ଧୁଗଣ, ପ୍ରଥମ ମହାଦୁଃଖ ରହିଛି ଆର୍ଥିକ ଅସ୍ଥିରତା ଏବଂ ଋଣର ବୋଝ। ବୃଷ ରାଶିର ଦର୍ଶକ ବନ୍ଧୁ, ଆପଣ ନିଜକୁ ପଚାରନ୍ତୁ, କ'ଣ ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ମିଳୁଛି ନା ହାତକୁ ଟଙ୍କା ଆସିବା ଆଗରୁ ଖର୍ଚ୍ଚର ବାଟ ଖୋଲିଯାଉଛି? କେହି କେହି ଋଣ ଜାଲରେ ଛନ୍ଦି ହୋଇ ନିଦ ହଜାଇ ଦେଇଛନ୍ତି। ବିଶ୍ୱାସ କରି ଧାର ଦେଇଥିବା ଟଙ୍କା ଆଜି ଯାଏଁ ଫେରିନାହିଁ। କିନ୍ତୁ ରଥଯାତ୍ରା ସମୟରେ ଉଚ୍ଚାଭିଳାଷୀ ବୃହସ୍ପତିଙ୍କ ନବମ ଦୃଷ୍ଟି ସିଧାସଳଖ ଆପଣଙ୍କ ଆୟ ଭାବ ଉପରେ ପଡ଼ିବ। ବନ୍ଦ ହୋଇଥିବା ରୋଜଗାର ବାଟ ପୁଣି ଖୋଲିବ। ଋଣର ଭାର ଧୀରେ ଧୀରେ କମିବ ଏବଂ ଆକସ୍ମିକ ଭାବରେ ଧନ ଲାଭର ଯୋଗ ରହିଛି। ଦ୍ୱିତୀୟ ମହାଦୁଃଖ ରହିଛି ସମ୍ପର୍କରେ ତିକ୍ତତା ଏବଂ ବିଶ୍ୱାସଘାତକତା। ଆପଣଙ୍କ ହୃଦୟ ବହୁତ ସଫା। ନିଜ ଲୋକଙ୍କ ପାଇଁ ଆପଣ ଜୀବନ ଦେବାକୁ ପ୍ରସ୍ତୁତ, କିନ୍ତୁ ବଦଳରେ କେବଳ ଧୋକା ହିଁ ମିଳେ। ଯାହାକୁ ଆପଣ ନିଜର ଭାବିଥିଲେ, ସେ ହିଁ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଛି। ପାରିବାରିକ ଅଶାନ୍ତି ମାନସିକ ସ୍ଥିତିକୁ ବିଗାଡ଼ି ଦେଇଛି। କିନ୍ତୁ 2026 ଜୁଲାଇ ପରେ ବୃହସ୍ପତିଙ୍କ ପ୍ରଭାବରୁ ଏକ କଳହର ଅନ୍ତ ଘଟିବ। ଯେଉଁମାନେ ଆପଣଙ୍କୁ ଭୁଲ ବୁଝିଥିଲେ, ସେମାନେ ନିଜ ଭୁଲକୁ ହୃଦୟଙ୍ଗମ କରିବେ ଏବଂ ଶତ୍ରୁମାନେ ଆପଣଙ୍କ ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେବେ। ଏବଂ ତୃତୀୟ ମହାଦୁଃଖ ରହିଛି କର୍ମକ୍ଷେତ୍ରରେ ଅସ୍ଥିରତା ଓ ମାନସିକ ଅବସାଦ। ଚାକିରି ବା ବ୍ୟବସାୟରେ ଆପଣଙ୍କୁ ଉପେକ୍ଷା କରାଯାଉଛି। କମ ଯୋଗ୍ୟତା ଥିବା ଲୋକ ଆଗକୁ ବଢ଼ିଯାଉଛନ୍ତି ଏବଂ ଆପଣ ପଛରେ ରହିଯାଉଛନ୍ତି। ଏହି ଚିନ୍ତା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ରଥଯାତ୍ରା ପରେ 1100 ଭାବରେ ଥିବା ଲାଭ ଶନି ଆପଣଙ୍କ କର୍ମକ୍ଷେତ୍ରରେ ଏକ ନୂଆ ଉର୍ଜା ଭରିଦେବେ। ଅଟକି ରହିଥିବା ପ୍ରମୋସନ ମିଳିବ ଏବଂ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ବନ୍ଧୁଗଣ, ଘନ ଅନ୍ଧକାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ ହୁଏ। ଦୁଃଖର କଳା ବାଦଲ ଅପସରିଗଲା ପରେ ଆପଣଙ୍କ ଜୀବନର ତିନୋଟି ବଡ଼ ସ୍ୱପ୍ନ ଏବେ ବାସ୍ତବ ରୂପ ନେବାକୁ ଯାଉଛି। ପ୍ରଥମରେ ସ୍ୱକୀୟ ପରିଚୟ ଏବଂ ସ୍ଥାୟୀ ରୋଜଗାର ସ୍ୱପ୍ନ। ଆପଣ ସର୍ବଦା ନିଜ ଗୋଡ଼ରେ ଛିଡ଼ା ହେବାର ସ୍ୱପ୍ନ ଦେଖିଛନ୍ତି। ନୂତନ ଚାକିରି, ନୂଆ ବ୍ୟବସାୟ ଏବଂ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ଅଛି। ଆପଣଙ୍କର ଏକ ସ୍ଥାୟୀ ରୋଜଗାରର ପନ୍ଥା ସୃଷ୍ଟି ହେବ। ଦ୍ୱିତୀୟରେ, ନିଜସ୍ୱ ଗୃହ ବା ଯାନବାହନର ସ୍ୱପ୍ନ। ନିଜର ଏକ ସୁନ୍ଦର ଘର ବା ଗାଡ଼ିଟିଏ ହେଉ ମଧ୍ୟ, ଏହା କାହାର ବା ସ୍ୱପ୍ନ ନଥାଏ? କର୍କଟ ରାଶିରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଏହି ସ୍ୱପ୍ନକୁ ସାକାର କରିବ। ଜମିବାଡ଼ି କ୍ରୟ କରିବାରେ ବିପୁଳ ଲାଭ ମିଳିବ। କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଆସିବ ଏବଂ ନୂତନ ଗୃହ ନିର୍ମାଣ ଆରମ୍ଭ ହେବ। ତୃତୀୟରେ, ସୁଖମୟ ଦାମ୍ପତ୍ୟ ଏବଂ ମାଙ୍ଗଳିକ କାର୍ଯ୍ୟରେ ସ୍ୱପ୍ନ। ପରିବାରରେ ଲାଗି ରହିଥିବା ବାଧାବିଘ୍ନ ଦୂର ହେବ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ସୁଯୋଗ୍ୟ ଜୀବନସାଥୀ ମିଳିବାର ଯୋଗ ଅଛି। ସନ୍ତାନ ସୁଖରୁ ବଞ୍ଚିତ ଥିବା ଦମ୍ପତିଙ୍କ ଜୀବନରେ ଖୁସିର ଆଗମନ ହୋଇପାରେ ଏବଂ ଘରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷରେ ଗୋଟିଏ କଥା ସ୍ପଷ୍ଟ କୁହାଯାଇଛି, ଭାଗ୍ୟ ଯେତେ ସାଥ ଦେଲେ ବି ମଣିଷକୁ ନିଜର କର୍ମ ଏବଂ ଇଷ୍ଟଦେବଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିଥାଏ। ରଥଯାତ୍ରାର ଏହି ଦିବ୍ୟ ସମୟରେ ଆପଣଙ୍କୁ କିଛି ବିଶେଷ ପ୍ରତିକାର କରିବାର ଅଛି। ପ୍ରଥମ ପ୍ରତିକାର ରହିଛି ରଥ ଦଉଡ଼ିର ସ୍ପର୍ଶ। ଯଦି ସମ୍ଭବ ହୁଏ, ଶ୍ରୀକ୍ଷେତ୍ର ଯାଇ ରଥ ଦଉଡ଼ିକୁ ଛୁଅନ୍ତୁ। ନନ୍ଦିଘୋଷ ରଥର ଶଙ୍ଖଚୂଡ଼, ତାଳଧ୍ୱଜ ରଥର ବାସୁକି ଏବଂ ଦର୍ପଦଳନ ରଥର ସ୍ୱର୍ଣ୍ଣଚୂଡ଼ ଦଉଡ଼ି ସ୍ପର୍ଶ କଲେ ଜନ୍ମ ଜନ୍ମାନ୍ତର ପାପକ୍ଷୟ ହୁଏ। ଯଦି ପୁରୀ ଯାଇପାରୁନାହାନ୍ତି, ଟିଭି କିମ୍ବା ମୋବାଇଲରେ ରଥଯାତ୍ରା ଦେଖି ଆଖି ବନ୍ଦ କରନ୍ତୁ। ମାନସିକ ସ୍ତରରେ ରଥ ଦଉଡ଼ିକୁ ଧରି ମହାପ୍ରଭୁଙ୍କ ପାଖରେ ସମର୍ପଣ କରନ୍ତୁ। ଦ୍ୱିତୀୟ ପ୍ରତିକାର ରହିଛି ଆଦି ଶଙ୍କରାଚାର୍ଯ୍ୟଙ୍କ ରଚିତ ଶ୍ରୀ ଜଗନ୍ନାଥାଷ୍ଟକମକୁ ନବଦିନାତ୍ମିକା ଯାତ୍ରା ସମୟରେ ପ୍ରତିଦିନ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ଆପଣଙ୍କ ମାନସିକ ଭୟ ଓ ରୋଗକୁ ସମୂଳେ ନାଶ କରିବ। ତୃତୀୟ ପ୍ରତିକାର ରହିଛି ଗ୍ରହ ଶାନ୍ତି। ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୁରୁବାର ଦିନ ଗାଈକୁ ହଳଦିଆ ଖାଦ୍ୟ ଖାଇବାକୁ ଦିଅନ୍ତୁ କିମ୍ବା ପକ୍ଷୀକୁ ମୁଗ ଦାନ କରନ୍ତୁ। ପ୍ରତିଦିନ କପାଳରେ ହଳଦୀ ବା କେଶରର ତିଳକ ଲଗାନ୍ତୁ। କେଶର ତିଳକର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣମାନେ ଚାହିଁଲେ କିଣିପାରିବେ। ଶନିବାର ଦିନ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ନିଜ କ୍ରୋଧର ନିୟନ୍ତ୍ରଣ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ମନେ ରଖନ୍ତୁ, ସଚୋଟ ଏବଂ ନିଷ୍ଠାପର କର୍ମ ହିଁ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ପୂଜା। କୌଣସି ଅନୈତିକ କାମ କିମ୍ବା ସର୍ଟକଟ୍ ଆପଣାନ୍ତୁ ନାହିଁ। ପରିଶେଷରେ ଏହା ନିଃସନ୍ଦେହରେ କୁହାଯାଇପାରେ ଯେ 2026 ମସିହାର ରଥଯାତ୍ରା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକ ଦିବ୍ୟ ବରଦାନ ସାବ୍ୟସ୍ତ ହେବାକୁ ଯାଉଛି। କାଳିଆ ସାଆନ୍ତଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପିତ ହୋଇଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଖୁସି, ସମୃଦ୍ଧି ଏବଂ ଶାନ୍ତିର ଏକ ନୂଆ ରଙ୍ଗ ନିଶ୍ଚୟ ଭରିଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁ ପାରିଛି ଏବଂ ଆପଣଙ୍କୁ ନୂତନ ଆଶା ପ୍ରଦାନ କରିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖନ୍ତୁ ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ବୃଷ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବା ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।